ମୁଁ ଆଜି ସହିଦନଗର ଥାନାକୁ ଆସିଥିଲି। ମୋ ପ୍ରତି ଯେଉଁ ଅନିୟମିତତା ହେଇଛି ଯେ ଆମ ଭିସି ଆଉ ଆମ HOD ଯିଏ କୋଅର୍ଡ଼ିନେଟର ଅଛନ୍ତି ରୁଦ୍ର ସାର୍, ଆଉ ସେମାନେ ଯାହା କରିଛନ୍ତି, ସେମାନେ ମୋ ସହିତ ଯାହା କରିଛନ୍ତି, ମୋ ଡକୁମେଣ୍ଟ ନେଇକି ମୋର ଆଡ଼ମିସନ୍ ନ କରିକି ମୋତେ ଯେଉଁ 4-5 ଦିନ ହେବ ଯେଉଁ ମେଣ୍ଟାଲି ଟର୍ଚର୍ କରୁଛନ୍ତି, ହଁ ଆଜି କରିମୁ, ଏବେ କରିମୁ, ହେବ ହେବନି, ଏମିତି ଯେଉଁ କୌଣସି ସ୍ପଷ୍ଟତା ଦେଉନାହାନ୍ତି ମୋତେ, ସେଇ ଇଏରେ ମୁଁ ସେଇ ଅଭିଯୋଗ ନେଇ ଆଜି ସହିଦନଗର ଥାନା ଆଇଆଇସିଙ୍କ ପାଖକୁ ଆସିଥିଲି। ଆଇଆଇସି ମଧ୍ୟ ପ୍ରତିଶ୍ରୁତି ଦେଲେ, ସେ ତାଙ୍କର ଠିକ୍ ଠିକ୍ ଭାବରେ କାର୍ଯ୍ୟକୁ ସଚାଳନା କରିବେ ଏବଂ ମୋତେ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗ ଅଛି, ଆମର ଯିଏ ମୋ ପାଖରୁ ଯିଏ ଡକୁମେଣ୍ଟ ରିସିଭ୍ କରିଥିଲେ, ଯିଏ ଲାଇବ୍ରେରୀ ସାଇନ୍ସର HOD Rudra sir, ଆଉ PG councillor chairman Nabanita madam, ଆଉ ଭିସି, ଉତ୍କଳ ୟୁନିଭର୍ସିଟିର ଭିସି।
ଇଏ ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ କଳଙ୍କିତ ଅଧ୍ୟାୟ ଯେ ଆଡ଼ମିସନ୍ର ଜାଲିଆତି କେବେ ହେଇନଥିଲା। ଗୋଟେ ମେରିଟ୍ରେ 43.97% ମାର୍କ ରଖିଛି, ତା ତଳେ ଯେଉଁ ପିଲାଟି 43.37% ମାର୍କ ରଖିଛି। 28 ତାରିଖ ରିପୋର୍ଟିଂ କଲା, 30 ତାରିଖ କନଫର୍ମେସନ୍ କଲ୍ ଗଲା, 1 ତାରିଖ ଦିନ CLC ସେ କଣ୍ଡକ୍ଟ ଡିପୋଜିଟ୍ କଲା ଏବଂ ତାକୁ ରିସିଭ୍ କପି ମଧ୍ୟ ଦେଲେ। 4 ତାରିଖରେ ତଳ ପିଲାଟାକୁ ଆଡ଼ମିସନ୍ କରୁଛନ୍ତି, କାହା ପ୍ରେସରରେ କରୁଛନ୍ତି? ତେଣୁ ଆମେ ଭାବୁଛୁ ଯେ ଯେହେତୁ ଏଭିପିର ବିଲଙ୍ଗସ୍ କରୁଛି ସେ ପିଲାଟି, ରାଜ୍ୟ ସରକାରଙ୍କ ପ୍ରେସରରେ ଭାଇସ୍ ଚାନ୍ସେଲର ଏବଂ ଚେୟାରମ୍ୟାନ୍ ଏବଂ କୋଅର୍ଡ଼ିନେଟର ଉଠ ବସ ହେଉଛନ୍ତି। ଏ ଯେଉଁ ଅନ୍ୟାୟ ହେଇଛି, ଯେପର୍ଯ୍ୟନ୍ତ ସେ ପିଲା ଆଡ଼ମିସନ୍ ନ କରିଛି, ତାର ଆଡ଼ମିସନ୍ ମଧ୍ୟ ଯେଉଁ ପିଲାର କରିଛନ୍ତି ଇଲିଗାଲି ତାକୁ କ୍ୟାନସଲ୍ ନ କରିଛନ୍ତି, ଆମେ ଚୁପ୍ ହେଇ ବସିବୁନୁ। ଗତକାଲି କୁଳାଧିପତିଙ୍କୁ ଭେଟିଛୁ, ମେମୋରାଣ୍ଡମ୍ ଦେଇଛୁ, ଭାଇସ୍ ଚାନ୍ସେଲର ଦେଇଛୁ। ୟା ପରେ ଆମେ କୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେବୁ ଏବଂ ଏ ଆନ୍ଦୋଳନ ମଧ୍ୟ ଆମେ ଅବ୍ୟାହତ ରଖିବୁ ଯେପର୍ଯ୍ୟନ୍ତ ବିଜୟ ସାହୁ ନ୍ୟାୟ ନ ପାଇଛି। ଥାନାକୁ ଆସୁଛୁ, ଏ ଯେଉଁ ଗୋଟେ ସ୍କାମ୍, ଏଇ ସ୍କାମ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ତୁରନ୍ତ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ନିୟମ ଅନୁସାରେ ତାଙ୍କୁ ଗିରଫ କରାଯାଉ। ଏଇଠି ଖୋଲାଖୋଲି ଭାବରେ ଜଣାପଡ଼ୁଛି, ଏଠି ଗୋଟେ ଶିକ୍ଷାମନ୍ତ୍ରୀଙ୍କ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗଭର୍ଣ୍ଣମେଣ୍ଟ ପୁରା ପ୍ରେସର ଅଛି ଯେ ସବୁ ନିୟମକୁ ଆମେ ଦଳିଦେବୁ, ଆମର ଏବେ ପିଲାଟି ଆଡ଼ମିସନ୍ ହେବା ଦରକାର। ୟାଠୁ ଆଉ କ୍ଲିଅର ଜିନିଷ ତ ଜଣାପଡ଼ୁଛି, ସେଇଥିପାଇଁ ସେମାନେ ଲାଗିଛନ୍ତି।